ସର୍ବପ୍ରଥମେ ପ୍ରଭୁ ଜଗତର ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଏବଂ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀୟ ଜନସାଧାରଣ, ଗୁରୁଜନ ବୃନ୍ଦ ତାଙ୍କର ଯେଉଁ ମୋର ପ୍ରତି ଯେଉଁ ସହଯୋଗ, ଶୁଭକାମନା, ଶୁଭେଚ୍ଛା ଥିଲା, ତାକୁ ଆଧାର କରିକରି ଆମର ସୁପ୍ରିମୋ, ସର୍ବମାନ୍ୟ ନେତା, ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ କୃତଜ୍ଞତା ଜ୍ଞାପନ କରମି, ଯେହେତୁ ସେ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍। ଏବଂ ଆମ ଦଳ ନେତୃତ୍ୱ ମଣ୍ଡଳୀ, ଆମ ସାଙ୍ଗଠନିକ ସମ୍ପାଦକ ବବି ଭାଇ, ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ଆମ ଜିଲ୍ଲା ସଭାପତି ଟୁକୁନି ସାହୁ, ପୂର୍ବତନ ସାଂସଦ କଲିକେଶ ସିଂଦେଓ, ନିରଞ୍ଜନ ପୂଜାରୀ ଏବଂ ସର୍ବୋପରି 5T ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେମି। ଏବଂ ଆମ କର୍ମକର୍ତ୍ତା ବୃନ୍ଦ ଯେନ୍ମାନେ ଦୀର୍ଘ 5 ବର୍ଷ ହେଲାନ 19ରୁ 24 ମୋର୍ ସାଙ୍ଗେ ଜଡ଼ିତ ହେଇକରି, ମୋର୍ ସହଯୋଗୀ ହେଇକରି ଆମେ ଯେଉଁ ସାଙ୍ଗଠନିକ କାମ ଆମେ କରୁଥିଲୁ, ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ପାଖକେ ଯାଇଥିଲୁ, ତାହାକୁ ଆମେ ସମାଧାନ କରିପାରୁ, ସେ ଆଧାରରେ ୱାର୍କରମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି। ଆଜି ମୋର ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯେନ୍ ବିଧାୟକ ପ୍ରାର୍ଥୀ ସେ ଘୋଷଣା କରିଛନ୍, ସେଥିଲାଗି ଆଉଥରେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେମି।
ଗତ ଗୋଟେ 5 ବର୍ଷ ଧରି ଗୋଟେ 19 ବିଧାନସଭା ନିର୍ବାଚନ ଠାରୁ ଆରମ୍ଭ କରିକିରି ଏହେଦେ ହେଲା 2024 ବିଧାନସଭା ନିର୍ବାଚନ, ଇ ଏତ୍କି ଦିନ ଧରିକିରି ସଂଗଠନ ଲାଗି ପୁରା ଏତ୍କି ଦିନ ଲାଗି ପଡ଼ିଥିଲେ। ଏହେଦେ କର୍ମୀମାନେ କାଣା ବୋଲିକିରି କେନ୍ତା ପ୍ରକାର ତାଙ୍କର ରିଆକ୍ସନ୍ ଅଛେ, ପ୍ରତିକ୍ରିୟା କେନ୍ତା ଅଛି?
19ରୁ ଦେଖୁନ୍, ଯେତେବେଳେ ଇନେ ବିଜେପି ପ୍ରାର୍ଥୀ ବିଧାୟକ ହେଇଥିଲେ, 19ରୁ 24 ପର୍ଯ୍ୟନ୍ତ, 19ରୁ 24 ଦେଖବାର୍ ଲାଗି 19 ଇଲେକ୍ସନ୍ ପରେ ଏକା ମୋତେ ସାଙ୍ଗଠନ ଦାୟିତ୍ୱ ଦେଇଥିଲେ ଆମ ସୁଶାନ୍ତ ସିଂ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କରୁଥିଲୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ କ୍ରମରେ। ତାପରେ ଆମର ଲାଗି ଗୋଟେ ଏସିଡ୍ ଟେଷ୍ଟ ଥିଲା ପଞ୍ଚାୟତ ଇଲେକ୍ସନ୍। ତେଣୁ ପଞ୍ଚାୟତ ଇଲେକ୍ସନ୍ରେ ବହୁତ ଭଲ ରେଜଲ୍ଟ ହେଇଥିଲା। ଆମେ 7ଟା ଜେଡ଼ପିରୁ ଆମେ 6 6ଟା ଜେଡ଼ପି ଜିତିଥିଲୁ, 3ଟା ବ୍ଲକ୍ ଚେୟାରମ୍ୟାନ୍ ବସିଥିଲୁ, ଅନେକ ଗୁଡ଼ିଏ ସରପଞ୍ଚ ସମିତି ବିଜୟ ଲାଭ କରିଥିଲେ। ଏବଂ ଯେନ୍ କର୍ମୀମାନଙ୍କ ଉତ୍ସାହ ଯେନ୍ ଥିଲା, ମାନେ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତାହା ବି ଉଦଜୀବିତ ରହିଛି। ଏବଂ ଆମେ ଯେହେତୁ ସବୁବେଳେ ଜନସାଧାରଣ ସହିତ ଜଡ଼ିତ ଅଛୁ ଏବଂ ସବୁବେଳେ ତାଙ୍କର ପାଖକେ ଯାଉଛୁଁ ଏବଂ ତାଙ୍କର ବି ବହୁତ ସମର୍ଥନ ଆମ ପ୍ରତି ଅଛେ, ତ ନିଶ୍ଚିତ ଭାବରେ ଆଗାମୀ ଯେନ୍ ଇଲେକ୍ସନ୍ ଆସୁଛେ, ଭୋଟଟା ଆସୁଛେ, ତାଙ୍କର ଆଶୀର୍ବାଦଟା ନିଶ୍ଚିତ ଭାବରେ ଆମର ଉପରେ ରହିବା ବୋଲି ମୁଁ ଆଶା ବିଶ୍ୱାସ ପ୍ରକଟ କରୁଛେ।
କେନ୍ ମୁଦ୍ଦା ନେଇକରି ଲୋକଙ୍କ ନିକେ ଯିବେ? କେନ୍ ସମସ୍ୟା ରହିଯାଇଛି ଯେନ୍ଟା ସମାଧାନ ନେଇ ହେଇପାରି ଗତ କିଛି ବର୍ଷ?
ଦେଖୁନ୍, ଲୋକଙ୍କର ତ ସମସ୍ୟା ସବୁବେଳେ ଲାଗି ରହିଥିସି। ଯେତିକି ସମସ୍ୟା ସମାଧାନ ହେଲା ପରେ ଗୋଟେ ପରେ ଗୋଟେ ସମସ୍ୟା ଆସୁଥିସି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ ଏବଂ ସେ ଯେଉଁ ଗୋଟେ ସ୍ୱପ୍ନର ଓଡ଼ିଶା ଗଠନ କରିବା ଦିଗରେ ସେ ଯେଉଁ କାମ କରି ଆସୁଛନ୍ 2000 ମସିହାରୁ, ଏବେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର୍ ଲାଗି ଯାଉଛନ୍। ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକଙ୍କ ଲାଗି ସରକାରୀ ଯୋଜନା ହେଉ, ବିଭିନ୍ନ ଉନ୍ନୟନମୂଳକ କାମ ହେଉ, ସବୁବେଳେ ସେ ଗୋଟେ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ ଫୋକସ୍ କରିକି ରଖିଛନ୍। ଏବଂ ଆମେ ଯେତେବେଳେ ବି ବିଭିନ୍ନ ବଡ଼ ବଡ଼ ସମସ୍ୟା ଯେତେବେଳେ ଆମେ ଜଣେଇଛୁ ଆମର ନେତୃତ୍ୱ ମଣ୍ଡଳୀକେ, ଆମେ ତାହା କରିପାରିଛୁଁ, ସେଥିରେ ଆମେ ବହୁତ ଖୁସି ଏ। ଆଉ ସେ ଆଧାରରେ ସେ ମୁଦ୍ଦାକେ ନେଇକରି ଆମେ ଲୋକଙ୍କ ପାଖକେ ଯିମୁ। ଯେହେତୁ ଲୋକଙ୍କ ସହିତ ଦଳ, ଆମେ ବିଜୁ ଲୋକ ସହିତ ଏକା ଜଡ଼ିତ ଅଛେ ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ଲାଗି କାମ କରି ଆସୁଛନ୍, ଲୋକଙ୍କ ସମସ୍ୟା ସମାଧାନ କରିପାରି ଆସୁଛନ୍। ଏବଂ ଆଗାମୀ ଦିନରେ ଯାହା ବି କିଛି ସମସ୍ୟା ରହିଛି, ଆମର ବି ଯେନ୍ତା ଦୃଷ୍ଟିଗୋଚର ହେଉଛି, ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ ପରେ ଆମେ ତାହା କରମୁ।
ନିର୍ବାଚନ ଘୋଷଣା ହେଲା ପୂର୍ବରୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ କିଛି ବିରୋଧର ସ୍ୱର ଉଠିଥିଲା। ତ ଏଇ ବିରୋଧର ସ୍ୱରକେ କେନ୍ତାକିରି ସମାଧାନ କରିବେ ଆଉ କାଣା ଭାବୁଛନ୍, ଏମାନେ ନିର୍ବାଚନରେ କିଛି ସମସ୍ୟା ସୃଷ୍ଟି କରିବେ?
ନାଇଁ, ଦେଖୁନ୍ ଆଜ୍ଞା, ସବୁ କନଷ୍ଟିଟ୍ୟୁଏନ୍ସିରେ ଆଶାୟୀ ମାନେ ରହିବାର ସ୍ୱାଭାବିକ। କେନେ ଦୁଇଟା ରହୁଛନ୍, କେନେ ତିନିଟା ରହୁଛନ୍, କେନେ ଚାରି ପାଞ୍ଚଟା ରହୁଛନ୍। ତ ଏନେ ବି ଯେନ୍ ବନ୍ଧୁମାନେ ଆଶାୟୀ ଥିଲେ, ବିରୋଧ ତ କରବାର କୁହାଯାଏନି। ଏବେ ସେମାନେ ଆଶାୟୀ ଥିଲେ, ବିଭିନ୍ନ ପର୍ଯ୍ୟାୟକ୍ରମେ ସେମାନେ ବି ଦାବି କରିଥିଲେ, କିନ୍ତୁ ଦଳ ଜଣକୁ ଏବେ ଟିକଟ ଦେବା ଏବଂ ଟିକଟ ପାଇ ସାରିଲା ପରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମସ୍ତଙ୍କ ସାଙ୍ଗେ ମିଳିମିଶି କରି ଯେନ୍ମାନେ ବି ଅସନ୍ତୋଷ ଥିଲେ ତାଙ୍କୁ ବି ଆଣିକରି ଆମ ଟିମ୍ରେ କେନ୍ତାରେ କାମ କରାବା, ତାର ବି ଆମେ ଚେଷ୍ଟା ଚାଲିଛୁ। ଆଉ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ହେବା, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା। କାହିଁ ଥିଲେ ଆମକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାବା, ସେଟା ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି, ସମସ୍ତଙ୍କର ଇଚ୍ଛା ଅଛି।
ଆଉ ଗୋଟେ ଜିନିଷ ରହିବ, ବର୍ତ୍ତମାନ MLA ଯେହେତୁ ମୁକେଶ ମହାଲିଙ୍ଗ ସେଠି ଅନିଲ ଥିଲେ ଆଉ ତାଙ୍କ ଏଗେନଷ୍ଟ ଆପଣ ଠିଆ ହେଉଛନ୍, ଚ୍ୟାଲେଞ୍ଜ କାଣା ରହିବ?
ଦେଖୁନ୍, ଚ୍ୟାଲେଞ୍ଜ ତ ହେନ୍ତା କିଛି ନେଇ ରହେ। ଆମେ ଆମର କାମରେ ବିଶ୍ୱାସ କରସୁଁ। ଆମେ ନେତା ନବୀନ ପଟ୍ଟନାୟକ ଦେଖିଥିବେ, ବହୁତ କମ୍ କଥା କହେସନ୍, କିନ୍ତୁ କାମରେ ବିଶ୍ୱାସ କରସନ୍। ତାଙ୍କର ଲୋକପ୍ରିୟତାକେ ଆଧାର କରି କରି ଏବଂ ଲୁଇସିଙ୍ଗା ନିର୍ବାଚନ 19ରୁ 24 ଇନେ ବିଧାୟକ ନେଇ ଥାଇକରି ବି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଥିଲେ ଲୁଇସିଙ୍ଗାରେ ଏବଂ ବହୁତ କାମ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଆପଣଙ୍କର ଜଳସେଚନ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଗମନାଗମନ ହଉ, ପିଇବା ପାଣି ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ କାମ କରିଛନ୍ ଲୁଇସିଙ୍ଗା ଲାଗି। ଏଇଟା କେବଳ ସମ୍ଭବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍। ତ ଏନେ ଚ୍ୟାଲେଞ୍ଜ ଭଳିଆ କିଛି ଜିନିଷ ନ, ଲୋକ ଆମକୁ ଅଲରେଡ଼ି ଗ୍ରହଣ କରିସାରିଛନ୍ ଏବଂ ଆଗକେ ବି ଗ୍ରହଣ କରିବେ, ଏଥିରେ ଦ୍ୱିମତ ହେବାନି ନ। ଏବଂ ବିପୁଳ ପରିମାଣରେ ଭୋଟରେ ଆମେ ବିଜୟ ଲାଭ ହେବାର ସାଙ୍ଗେ ଆମର ଷଷ୍ଠ ଥର ଲାଗି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାମୁ।